ନମ୍ବର ଚେନ୍ର କୋଉ ନମ୍ବର ଯାଏଁ ଆମେ ଡିସ୍କସନ୍ କରିଥିଲେ, କାହାକୁ ଜଣାଅଛି? ମୁଁ ବର୍ତ୍ତମାନ ସ୍କ୍ରିନ୍ ସେୟାର 14 ନମ୍ବର ଯାଏଁ। ହଁ, ଠିକ ଅଛି। ତୁମେ 15ରୁ ଆମେ ଡିସ୍କସନ୍ କରିବା। ସମସ୍ତେ ଟିକେ ମାଇକ୍ ଅଫ୍ କରିଦିଅ, ମୁଁ କୋଶ୍ଚିନ୍ ପଢିବି ହେଲା। ଆଚ୍ଛା, ଏ 15 ନମ୍ବର ଆମେ କରିନଥିଲେ। ଦେଖ, 15 ନମ୍ବର କଣ ଅଛି ଏଠାରେ? ଆମର ଯୋଉ କୋଶ୍ଚିନ୍ଟା ଅଛି 15 ନମ୍ବର ହେଲା, ଏଠାରେ ଅଛି 3 ଅଛି, 4 ଅଛି, 7 ଅଛି, 13 ଅଛି, 13 ଅଛି, 21 ଅଛି, 22 ଅଛି ଏବଂ 31 ଅଛି, 34 ଅଛି। ତାପରେ ନେକ୍ସଟ କଣ ଆସିବ ବୋଲି ଆମକୁ ଦେଇଛି। ଅପସନ ଏ ରେ ଆମର 42 ଅଛି, ଅପସନ ବି ରେ 43 ଅଛି, ଅପସନ ସି ରେ 51 ଅଛି, ଅପସନ ଡି ରେ ଅଛି 52। ତ ଏଇ ନମ୍ବରଟା କିଏ ସଲ୍ଭ କରିବ? ହ୍ୟାଲୋ, ସମସ୍ତଙ୍କୁ ଦେଖାଯାଉଛି ନା ସ୍କ୍ରିନ୍? ତ କିଏ ସଲ୍ଭ କରିବ ଏଇ ନମ୍ବରଟା? ହୁଁ, କିଏ ସେଟା? ଜେନା ଭାଇ ନା ସୁକାନ୍ତ? ଠିକ ଅଛି, ତମେ ଡେସ୍କ୍ରାଇବ କର କାହିଁକି 43 ହବ। ହୁଁ। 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 7, 7ରୁ 7। ହୁଁ। ହୁଁ। 7 ଅଧିକ କେମିତି ହବ? 6 ଅଧିକ ହବ ନା। ଦେଖ, ଏଠାରେ 3 ଅଛି, 3ରୁ 4କୁ ଗଲେ 1 ଅଧିକ ହେଲା କହିଲ। 4ରୁ ଯଦି 7କୁ ଯିବା 3 ଅଧିକ ହେବ କହିଲ। ତାପରେ ପୁଣି ଥରେ 7 ଅଛି, ଦେଖାଯାଉଛି ନା? ଆଉ କାହା ପାଖରେ ସଲ୍ଭ କରିବାର କିଛି ଆଇଡିଆ ଅଛି କାହାକୁ? ଲକ୍ଷ୍ମୀପ୍ରିୟା, ସାଇ ଅର୍ପିତା, ତମମାନଙ୍କୁ କିଛି ଉପରେ ଆଇଡିଆ ଅଛି? ହୁଁ। ହୁଁ। ଟିକେ। ହଁ, ନାଇଁ, ପଳେଇଲା ସ୍କ୍ରିନରୁ, ଆଉ ଜଣେ ଜଏନ୍ କଲେ ମୁଁ। ଏବେ ଦେଖାଗଲା ନା? ଅଛି, ଏବେ କୁହ। ହଁ, କୁହନ୍ତୁ। ହୁଁ। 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 ତ 6, ଦେଖ, ଏଠାରେ ତମେ ଗୋଟେ ଜିନିଷ ଭୁଲ କରୁଛ ମାମା। ଏଠାରେ 3ରୁ 4କୁ ଆସିଲେ 1 ବଢିଲା, ଏଠାରେ ପୁଣି 3 ବଢିଲା ନା ନାଇଁ? 3 ବଢିଲା, ତାପରେ ତ କିଛି ବଢିନି, 0 ବଢିଛି। ତ ସେମିତି ମେଥଡରେ ଗଲେ ତ ଆମର ହଉନି ନା। ମୋ ମତରେ ଏଇଟା ଏମିତି ହେବ, ଏଠାରେ 4 ବଢିଲା, 3ରୁ 4 7, ଏଠାରେ 6 ବଢିଲା, କେତେ ହେଲା? 13। ଏଠାରେ 8 ବଢିଲା, ହେଲା 21। ଏଠାରେ 10 ବଢିକି ହେଲା 31। ଏଠାରେ କେତେ ବଢିଥିଲା ଏଟା? 6, 4, 6, 8, 10, 10, ମାନେ 12 ବଢିକି 43 ହବ। 12 ବଢି ଗୋଟେ ପରେ ଗୋଟେ ନମ୍ବର ଛାଡିକି ଯାଅ ହେଲା, ଗୋଟେ ପରେ ଗୋଟେ ନମ୍ବର ଛାଡିକି ଯାଅ। ଦେଖ, 3ରୁ 4 ବଢିଲା, 7 ହେଲା, ବୁଝିପାରୁଛ ନା ସମସ୍ତେ? ହୁଁ। 7ରୁ ପୁଣି 6 ବଢିକି ଦେଖ, ଗୋଟେ ନମ୍ବର ଛାଡିକି ହେଲା, କେତେ ହେଲା ନା 13 ହେଲା। 13ରେ ଯଦି 8 ମିଶିବ ଗୋଟେ ନମ୍ବର ଛାଡିକି, ତାହେଲେ କେତେ ହଉଛି? 21 ହଉଛି। 21ରେ 10 ମିଶିଲେ କେତେ ହେଲା ନା 31 ହେଲା। 31ରେ ଯଦି ଆମର 12 ମିଶିବ କେତେ ହେବ? 43 ହବ କି ନାଇଁ? ସେମିତି ତଳ ସାଇଡରୁ ଯଦି ଆମେ ଯିବା, ଏଇ ନମ୍ବର ଦେଖ, 4ରୁ 3 ବଢିକି 7 ହେଲା, 7ରେ ପୁଣି 6 ବଢିକି 13 ହେଲା, 13ରେ କେତେ ବଢିବ? 4 3 ବଢିଥିଲା, 6 ବଢିଲା 9, 9 ବଢିକି 22 ହେଲା। 22ରେ କେତେ ହେଲା ନା 9 ପରେ 12, 12 ବଢିକି 34 ହେଲା। ବୁଝିହେଲା? ବୁଝିହେଲା ନା ନାଇଁ? ସମସ୍ତେ ବୁଝିପାରିଲ ପିଲାମାନେ? ବୁଝିପାରିଲ ସମସ୍ତେ? ହୁଁ। ତାପ ଏଇଟା ଦେଖ, ଏଇ ନମ୍ବରଟା ତ ଇଜି ଅଛି, 16 ନମ୍ବର ଯିଏ ବି କହିଦେଇ ପାରିବ। 2 ଅଛି, 3 ଅଛି, 5 ଅଛି, 7 ଅଛି, 11 ଅଛି, ତାପରେ ଫିଲ୍ ଇନ୍ the blanks ଦେଇଛି ଏବଂ ଆମକୁ 17 ଦେଇଛି। ଅପସନରେ ରହିଛି ଆମର 12, 13, 14 ଏବଂ 15। ଏଇଟା କିଏ ସଲ୍ଭ କରିବ? ହଁ, 13 ହେବ। କୁହ, କିଏ କହୁଛ? ହଁ, ସାଇ ଅର୍ପିତା କୁହ। ହୁଁ, ହଁ, ବହୁତ ବଢିଆ। ଦେଖ, ମୌଳିକ ସଂଖ୍ୟା ଗୁଡ଼ିକ ଏଟା କ୍ରମରେ ଲେଖାଯାଇଛି ହେଲା। ପ୍ରଥମ ମୌଳିକ ସଂଖ୍ୟା କେତେ? 2। ତାପର ମୌଳିକ ସଂଖ୍ୟା କେତେ? 3। ତାପର ମୌଳିକ ସଂଖ୍ୟା 5। ତାପର ମୌଳିକ ସଂଖ୍ୟା 7। ତାପର ମୌଳିକ ସଂଖ୍ୟା 11। 11 ପର ମୌଳିକ ସଂଖ୍ୟା କେତେ ହେବ? 13। ଏବଂ 13 ପର ମୌଳିକ ସଂଖ୍ୟା ଯୋଉଟା ହେଲା 17। ତ ସେଇ ଦୃଷ୍ଟିରୁ ଆମର ଏହାର ଆନ୍ସର ହେଇଯିବ ବି, 13। ବୁଝିହେଲା? ଆଚ୍ଛା, ଏବେ 17 ନମ୍ବରକୁ ଆସିବା। ଏଠାରେ 2 ଅଛି, 5 ଅଛି, 9 ଅଛି, ତାପରେ ଫିଲ୍ ଇନ୍ the blanks ଦେଲା, ତାପରେ 20 ଦେଲା, ତାପରେ 27 ଦେଇଛି। ଅପସନରେ ଆମର ରହିଛି 14, 16, 18 ଏବଂ 24 ରହିଛି। ତ କୋଉଟା ହେବ ଆନ୍ସର ଆଉ କାହିଁକି ହେବ? କିଏ କହିବ? ଜେନା ଭାଇ? ହଁ, କୁହ। ହଁ। ଟିକେ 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 ସୁକାନ୍ତ ଭାଇ, ଟିକେ, ହଁ, ଟିକେ। ଆଉ ଜଣେ ଦେଖ, ସାଇ ଅର୍ପିତା କହିଲ, ସୁକାନ୍ତ କହିଲ, ଏବେ ନେକ୍ସଟ କିଏ କହୁଥିଲ? ଲକ୍ଷ୍ମୀପ୍ରିୟା, ତମେ କହିବ? ହଁ, କୁହ। ହୁଁ। ହୁଁ। Very good. ଦେଖ କଣ ହେଇଛି ଏଠାରେ ପିଲାମାନେ, ବାକି ସମସ୍ତେ ଯୋଉମାନେ ବୁଝିନ ଦେଖିନିଅ। 2ରୁ 5କୁ ଯଦି ଯିବା ଆମର 3 ଅଧିକ ହଉଛି, 5ରୁ 9କୁ ଗଲେ ଆମର 4 ଅଧିକ ହଉଛି, ମାନେ ଏଠାରେ 3 ବଢିଲା, ତାପରେ 4 ବଢିଲା, ତାପରେ କେତେ 5 ବଢିବ। 9ରେ 5 ବଢିଲେ କେତେ ହେବ? 14 ହେବ। ସେଇ ଯଦି ଏଇ କ୍ରମରେ ଯିବା ଆଗକୁ ଠିକ ଅଛି ନା ନାହିଁ ଜାଣିବାକୁ ପଡିବ ଆମକୁ। ତ ଏଠାରେ 5 ବଢିଥିଲା, ଏଠାରେ କେତେ ବଢିବ ପିଲାମାନେ? 6 ବଢିବ। 14ରେ 6 ବଢିଲେ କେତେ ହେଲା? 20 ହେଲା। 20ରେ 7 ବଢିଲେ କେତେ ହଉଛି? 27 ହଉଛି। ତ ଆମର କ୍ରମଟା ଠିକ ଅଛି। କଣ ହେଇଛି? 3, 4, 5, 6, 7 ଏମିତି ଆଗକୁ ପ୍ଲସ୍ ହେଇ ହେଇ ଚାଲିଛି। ବୁଝିହେଲା? ଆଚ୍ଛା, ଏବେ ଆସିବା ଆମର 18 ନମ୍ବରକୁ। 18 ନମ୍ବର ଏଠାରେ ଅଛି ଅପସନ 66, 36, 18 ଅଛି। ତାପରେ କେତେ ହେବ ବୋଲି ଆମକୁ ପଚାରିଛି। ଅପସନ ଏ ରେ ରହିଲା ଆମର 3, ଅପସନ ବି ରେ ରହିଲା 6, ଅପସନ ସି ରେ ରହିଲା 8, ଅପସନ ଡି ରେ ରହିଲା 9। ତ କଣ ହେବ ଏଇଟା କିଏ କହିବ? ହଉ, ଠିକ ଅଛି, କୁହ। ହୁଁ, ଠିକ ଅଛି, ଚାଲ। ହୁଁ, ବହୁତ ବଢିଆ, ଭେରି ଗୁଡ। ଏଇଟା ଜାଣିପାରିଲ, ଏତେ ସିମ୍ପ୍ଲିଫାଏ କରିକି କହିପାରିଲ, ବହୁତ ବଢିଆ କଥା। ଦେଖ ପିଲାମାନେ, ଏଠାରେ କଣ ହେଇଛି? ଏଠାରେ ତମର 66 ଅଛି ହେଲା। ଏଠାରେ କୌଣସି ପ୍ଲସ୍ ବା ଏଡ୍ ବା ମାଇନସ୍ ବା ଡିଭାଇଡ ହେଇନି କିଛି ହେଲା। ଏଠାରେ ଯୋଉ ଦୁଇଟା ଡିଜିଟ ଅଛି, ଦୁଇଟି ଅଙ୍କ ଅଛି, ଶୁଣ ଭଲ ଭାବରେ ଶୁଣ ସମସ୍ତେ ହେଲା। ଏଠାରେ 66 ଅଛି କି ନାଇଁ? 66 ରେ ଦୁଇଟା ଡିଜିଟ ଅଛି, 6 ଆଉ 6। 6 ଆଉ 6 କୁ ମଲ୍ଟିପ୍ଲାଏ କଲେ କେତେ ହଉଛି ପିଲାମାନେ? ନା 36 ହଉଛି, ଯୋଉଟା କି ଏ ସଂଖ୍ୟା ରହିଲା। ସେମିତି ଏଇ 36 ରେ ଯୋଉଟା ଅଛି, 36 ରେ କେତେ ଅଛି? 3 ଅଛି ଏବଂ ତମର 6 ଅଛି। 3 ମଲ୍ଟିପ୍ଲାଏଡ ଯଦି ଆମେ 6 କରିବା ତାହେଲେ କେତେ ହେବ? 18 ହଉଛି। ସେମିତି 1 ଏବଂ 8 ଯୋଉଟା 18 ରହିଲା, ଏଠାରେ 1 ଆଉ 8 କୁ ଯଦି ମଲ୍ଟିପ୍ଲାଏ କରୁଛେ ଆମେ କେତେ ମିଳୁଛି ଆମକୁ? 8 ମିଳୁଛି। ତ ସେ ଅନୁସାରେ ଏ ଆନ୍ସରଟା ହେବ 8। ସମସ୍ତେ ବୁଝିପାରିଲ? ବହୁତ ବଢିଆ। ଆଚ୍ଛା, ତାପରେ ଯିବା ଆମର 19 ନମ୍ବରକୁ। 19 ନମ୍ବର କଣ ଅଛି କିଏ କହିବ? ଏଇଟା ସୁକାନ୍ତ ଜେନା କହିବନି ତମେ? ହଉ କୁହ। ହଁ। ହଁ, ନାଇଁ ସୁକାନ୍ତ ଭାଇ କହିବନି, କାହିଁକି ନା ଏଇଟା କହିଥିଲ ବୋଲି କହିଥିଲି। ତ ଏଇଟା ଯୋଉଟା ଲକ୍ଷ୍ମୀପ୍ରିୟା କହୁଛନ୍ତି, ଦେଖ ସେ କହିଲେ 121 ହେବ। ଆଚ୍ଛା, 121 କାହିଁକି ହେବ? ହୁଁ। ହୁଁ। ଶୁଣ, ତମେ ଏଇଟା କହିଲ 111 ର ହେବ।
ଆଚ୍ଛା, ଏଠାରେ 1 ର ସ୍କୋୟାର ଆସିଲା, ତାପରେ 2 ର ସ୍କୋୟାର କାହିଁକି ନ ଆସିକି ଏଠାରେ ତମର 3 ର ସ୍କୋୟାର କାହିଁକି ଆସିଲା? ହୁଁ, ତ ଏଇଟା ତମକୁ ଏଠାରେ କହିବାକୁ ପଡିବ ଯେ ଆମର ଯୋଉ ଅଯୁଗ୍ମ ସଂଖ୍ୟା ଅଛନ୍ତି ସେମାନଙ୍କର ବର୍ଗ ଏଇଟା କ୍ରମ ଅନୁସାରେ ଚାଲିଛି, ହେଲା। ତ ଅଯୁଗ୍ମ ସଂଖ୍ୟା, ପ୍ରଥମ ଅଯୁଗ୍ମ ସଂଖ୍ୟା କେତେ? 1। 1 ର ବର୍ଗ ବା ଯୋଉଟାକୁ ଆମେ ସ୍କୋୟାର କହୁଛୁ, 1 ର ସ୍କୋୟାର କେତେ ହେବ? 1 ହେବ। ତାପରେ ଯୋଉ ଅଛି ତମର କଣ ନା ଅଯୁଗ୍ମ ସଂଖ୍ୟା 3 ଅଛି, 1 ପରେ ଅଯୁଗ୍ମ ସଂଖ୍ୟା 3 ର କେତେ ହେବ ପିଲାମାନେ? 9। ତାପରେ 3 ପରେ ଯୋଉ ଆମର ଅଯୁଗ୍ମ ସଂଖ୍ୟା କେତେ ଅଛି? 5 ଅଛି, ଯୋଉଟା କି 25 ହବ। 5 ପରେ କୋଉଟା ଅଛି ପିଲାମାନେ? 7 ଅଛି, 7 ର 49 ହବ। ସେମିତି 7 ପରେ କୋଉଟା ଅଛି? 9 ଅଛି, 9 ର 81, ଏବଂ ତାପରେ ଅଛି 11, 11 ର ହେଇଯିବ 121। ବୁଝିପାରିଲ? କାହାର କିଛି ଡାଉଟ ଅଛି? କାହାର କିଛି ଡାଉଟ ଅଛି କି? ଠିକ ଅଛି, ତାପରେ 20 ନମ୍ବର ଦେଖିବା। ଏଇଟା ସାଇ ଅର୍ପିତା ତମ ପାଇଁ ଏଇଟା ହେଲା, ତମେ କହିବ। 22 ଅଛି, 24 ଅଛି, 28 ଅଛି, ତାପରେ କେତେ ଅଛି? ଫିଲ୍ ଇନ୍ the blanks ରହିଛି ଏବଂ 52 ରହିଛି, ତାପରେ 84 ରହିଛି। ଆଚ୍ଛା, ଆଜି ଆଉ ଜଣେ ନୂଆ ଭାଇ ଜଏନ୍ କରିଛନ୍ତି ଆମର, ନୂଆ ଭାଇ ନା ଭଉଣୀ ତ କହିପାରିବିନି, ଜଏନ୍ କରିଛନ୍ତି ଯିଏ, ସେ କହିପାରିବେ କି କୋଉଟା ହବ? ଚାଲନ୍ତୁ, ସେ ବୋଧେ ଫାର୍ଷ୍ଟ ଟାଇମ କ୍ଲାସରେ ଜଏନ୍ କରିଛନ୍ତି, ତେଣୁ ଫ୍ରି ରହୁନାହାନ୍ତି। ସାଇ ଅର୍ପିତା କୁହ, ତମେ କୁହ ସାଇ ଅର୍ପିତା, ତମ ପାଇଁ ଏଇଟା କାମ, କୁହ କେତେ ହବ? ହୁଁ। ଆସିବନି କି ସାଇ ଅର୍ପିତା? ଠିକ, 36। ଆଚ୍ଛା, ଯୋଉ 36 ହବ, କାହିଁକି 36 ହବ ସେଇଟା ବି କହିବାକୁ ପଡିବ, ହେଲା। ଯଦି 36 ହବ ବୋଲି କହୁଛ, ହୁଁ, କୁହ। ହୁଁ। ହୁଁ। ହୁଁ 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 ହୁଁ। ହଁ। ହୁଁ। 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 36 ହେଲା। ଆଚ୍ଛା, ସେମିତି ଯଦି ଯିବା ଏକ ଘର ସଂଖ୍ୟାକୁ ଏଡ୍ କରିବା, ତାହେଲେ 36 ର ଏକ ଘରେ କେତେ ଅଛି? 6 ଅଛି। ସେଠାରେ 6 ମିଶିଲେ ତ ଆମର କେତେ ହଉଛି? ସେଟା 42 ହଉଛି, 52 ତ ହଉନି। ତ ସେ ଆଚ୍ଛା, ନାଇଁ, 36 ହେବ ହେଲେ କାହିଁକି ହବ ସେଇଟା ମତେ କୁହ। ହଁ କୁହ। ହଁ କୁହ, ଯିଏ ବି ଜଣେ କୁହ। ହଁ, ଯିଏ ବି ଜଣେ। ହଁ, ଯିଏ, ଆରେ ସମସ୍ତେ ଯଦି ପାଟି କରିବ କାହା କଥା ଶୁଣିବି କୁହ? କିଏ କହିଥିଲ ତା ପୂର୍ବ ପ୍ରଶ୍ନ କିଏ କହିଥିଲ? ସୁକାନ୍ତ କହିଥିଲ ନା? ତା ପୂର୍ବ ପ୍ରଶ୍ନ କିଏ? ଲକ୍ଷ୍ମୀପ୍ରିୟା କହିଥିଲେ ନା? ଠିକ ଅଛି, ସୁକାନ୍ତ ତମେ କୁହ, ହେଲା। ହୁଁ। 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 28 ର ଦି ଗୁଣ ନେଲେ କି? ଶୁଣ, 28 ର ଦି, ହଁ, ଆରେ ଆରେ ଆରେ, ଜଣେ ଜଣେ କରି ଜଣେ ଜଣେ କହିବ ନା। ଆଚ୍ଛା, ସାଇ ଅର୍ପିତା କହିବ। ହୁଁ। ଆସୁନି। ହଁ କୁହ। ହଁ ସ୍ନେହା କିଏ? ହଁ ସ୍ନେହା, ବହୁତ ବଢିଆ। ଏମିତି ଯିଏ ଯିଏ ନୂଆ ପିଲା ଅଛ କହିବାକୁ ଟ୍ରାଏ କର। ହଉ, ଠିକ ଅଛି, ସ୍ନେହା କୁହ, ନହେଲେ ଲକ୍ଷ୍ମୀପ୍ରିୟା କହିବ। ସ୍ନେହାକୁ ଲାଷ୍ଟ ଚାନ୍ସ ଦିଆଗଲା, କୁହ। ହୁଁ। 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 ବହୁତ ବଢିଆ। ହୁଁ। ହୁଁ। ବଢିଆ। ହୁଁ। ହୁଁ। ବହୁତ ବଢିଆ। ହୁଁ। ହୁଁ। ବହୁତ ବଢିଆ ସ୍ନେହା, ଭେରି ଗୁଡ। ହେଲା, ଦେଖ ଏଠାରେ କଣ ହେଇଛି ପିଲାମାନେ, ଯୋଉମାନେ ବି ବୁଝିପାରିଲନି ମୁଁ ବୁଝେଇ ଦଉଛି ପୁଣି ଥରେ। ଏଠାରେ 2 ପ୍ଲସ୍ ହେଲା, ପ୍ରଥମେ କେତେ ପ୍ଲସ୍ ହେଲା? 2 ପ୍ଲସ୍ ହେଲା, ଯୋଉଟା କି 22ରେ 2 ମିଶିକି 24 ହେଲା। ତାପରେ 2ର 2 ଗୁଣ ମାନେ କେତେ ହେବ? 2 ଦୁଣେ 4, ତ 4 ଏଠାରେ ଏଡ ହେଲା କି ନାହିଁ? 24ରେ 4 ମିଶିକି କେତେ ହେଲା? 28 ହେଲା। ବୁଝିହେଲା? ତ 28ରେ 4ର 2 ଗୁଣ କେତେ ପିଲାମାନେ? 8। 8 ଯୋଉଟା ମିଶିଲା ପରେ କେତେ ହେବ? 36 ହେବ। ହେବ ନା ନାଇଁ? ହଁ, ମୁଁ ବୁଝଉଛି, ସେଇଟା ହିଁ ବୁଝୁଛି। ଦେଖ, ପ୍ରଥମେ 2 ଏଡ୍ ହେଲା, ତାପରେ 2ର 2 ଗୁଣ କେତେ? 4, 4 ଏଡ୍ ହେଇଛି। ତାପରେ 4ର 2 ଗୁଣ କେତେ? 8 ଏଡ୍ ହେଇଛି। ତାପରେ 8ର 2 ଗୁଣ କେତେ? 16 ଏଡ୍ ହେଇଛି। ଏବଂ ତାପରେ 16ର 2 ଗୁଣ କେତେ? 32, ସେତିକି ଏଡ୍ ହେଇଛି। ବୁଝିପାରିଲ? ବୁଝିପାରିଲ? ସମସ୍ତେ ବୁଝିପାରିଲ? ତ ପିଲାମାନେ ଯେମିତି ସ୍କ୍ରିନରେ ଦେଖିପାରିଥିବ, ଅଲରେଡି 90% ଡାଟା ମୋର ସରିଯାଇଛି, ତ ମେସେଜ ବି ଅଲରେଡି ଆସି ସାରିଲାଣି। ତ ସେଇ ପ୍ରୋସେସରେ ମୁଁ ଅଲରେଡି ତମକୁ କହିଥିଲି 5ରୁ 10ଟି କୋଶ୍ଚିନ୍ ଡିସ୍କସନ କରେଇବି ବୋଲି। ତ ଆସନ୍ତାକାଲି ସକାଳେ ପ୍ରିପେୟାର ରହିବ ସମସ୍ତେ। ମୁଁ ଯଦି ହେବ 6ଟାରେ କ୍ଲାସ୍ ନେବି, ନହେଲେ ଯେକୌଣସି ଟାଇମରେ ମୁଁ ତମକୁ ଗୋଟେ ଇନଫର୍ମ କରିକି କ୍ଲାସଟା ନେଇପାରେ, ହେଲା। ତ ସମସ୍ତେ ଗ୍ରୁପରେ ଆକ୍ଟିଭ ରହିବ। ଟ୍ୟୁସନ ଅଛି। ଠିକ ଅଛି, ମୁଁ ଯେତେ ଶୀଘ୍ର ହେବ ତମର ନେବି, ନହେଲେ ମୁଁ ତମମାନଙ୍କୁ ଇନଫର୍ମ କରିବି କୋଉ ଟାଇମରେ ତମମାନେ ଫ୍ରି ଅଛ, ସେଇ ଟାଇମରେ କ୍ଲାସଟା କରିନେବା, ହେଲା। ଠିକ ଅଛି, ଠିକ ଅଛି, କରିବା, ନହେଲେ 11ଟାରେ ବି କରିବା, ହେଲା। ହଉ, ତ ଚାଲ ପିଲାମାନେ, କ୍ଲାସଟିକୁ ସମସ୍ତେ ଲିଭ୍ କରିଦିଅ ଜଣ ଜଣ କରି। ବାଏ ବାଏ ସମସ୍ତଙ୍କୁ, ବାଏ, ଗୁଡ ନାଇଟ୍, ହେଲା। ପ୍ରଣାମ ପ୍ରଣାମ। ଠିକ ଅଛି, ଠିକ। ତ ଯେମିତି ସମସ୍ତେ ଦେଖୁଥିଲେ ଆମର ଗୁଗଲ ମିଟ୍ରେ ରେଗୁଲାରଲି କେମିତି ତମର NMMS ପାଇଁ କ୍ଲାସ୍ ହେଉଛି ପିଲାମାନେ। ତ ଯେଉଁମାନେ ବି ଏଇ ଗୁଗଲ ମିଟ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଓନ୍ଲି 300 ରୁପିଜ୍ ତମର ପ୍ରାଇସ୍ଟି ରହିଛି ଗୋଟିଏ ପୁରାପୁରି ଏକ୍ଜାମ୍ ସରିବା ଯାଏ। ଏବଂ ଏଥିରେ ତମମାନେ ବି ଜଏନ୍ କରିପାରିବ ଓନ୍ଲି 300 ରୁପିଜ୍ ପେ କରିକି, ଯୋଉଟାକି ତମର ନମ୍ବରଟି ନୋଟ୍ କର, 6372065927। ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ତୁମମାନେ ଯୋଗାଯୋଗ କରିକି ଜଏନ୍ କରିପାରିବ। ଡେସ୍କ୍ରିପସନରେ ବି ତୁମମାନଙ୍କୁ ନମ୍ବର ମିଳିଯିବ। ତ ପିଲାମାନେ, ଦେଖା ହେବ ଯଥାଶୀଘ୍ର ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you in our next video.